ସଞ୍ଜୀବ ପଣ୍ଡା, ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ 2004ରେ କୋରାପୁଟରେ ଯେଉଁ ବ୍ୟାପକ ମାଓବାଦୀ ହିଂସାକାଣ୍ଡ ଘଟିଲା, କୋରାପୁଟ ଟାଉନରେ ଲୁଟ୍ ହେଲା, ତାପରେ 2008ରେ ଯେଉଁଭଳି ଭାବେ ନୟାଗଡ଼ରେ ଅପରେସନ ରୋପୱେରେ ସେମାନେ ଆସିକି ଯୋଉପଳା ପୋଲିସ ଟ୍ରେନିଂ ସ୍କୁଲରୁ ଯେଉଁଭଳି ଲୁଟ୍ କରିକି ନେଲେ ଅନେକ ଅସ୍ତ୍ରଶସ୍ତ୍ର, ତାପରେ କୁହାଗଲା ଭାରତରେ ଯେଉଁଠି ମାଓ ହିଂସାକାଣ୍ଡ ଘଟିଲା ଆଇଦର ନୟାଗଡ଼ର ବନ୍ଧୁକଟେ ମିଳୁଥିବ ନହେଲେ କୋରାପୁଟର। ବର୍ତ୍ତମାନ କୁହାଯାଇପାରିବ ଯେତେବେଳେ ମାଓବାଦୀ ପୁରା ସଂଗଠନ ନିପାତ ହେବାକୁ ବସିଛି, ମାଓବାଦୀ ପ୍ରାୟତଃ ଓଡ଼ିଶାରେ ନାହାନ୍ତି, ହାତଗଣତି ସଂଖ୍ୟା ଛାଡ଼ିଦେଲେ, ସବୁ ହତିଆର ଜବତ କରାଯାଇଛି, ସବୁ ଅସ୍ତ୍ରଶସ୍ତ୍ର ରିଟର୍ଣ୍ଣ କରିଛି, ଜବତ ହେଇଛି ବୋଲି କୁହାଯିବ ନା ନାଇଁ ଏବେ ମଧ୍ୟ କିଛି ଲୁକାୟିତ ଅବସ୍ଥାରେ ଅଛି? ଯେମିତି ଆଜି ମଧ୍ୟ କନ୍ଧମାଳରୁ ପାଖାପାଖି 7ଟି ହତିଆର ଜବତ କରାଯାଇଛି ବୋଲି କୁହାଯାଉଛି। ବନ୍ଧୁକ ରିଟର୍ଣ୍ଣ ନ ଆସିଲା ଯାଏ ହିଂସାର ଚାନ୍ସେସ୍ ପୁଣି ଅଛି ବୋଲି କୁହାଯିବ?
ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କର କଡ଼ା ଡାଇରେକ୍ସନ୍ ରହିଛି ଯେ ବନ୍ଧୁକ ଯେତିକି ଆମଠୁ ଲୁଟ୍ ହେଇଛି ପ୍ଲସ୍ ଆମେ ଯେତିକି ରିକଭର କରିଛୁ ସେଇଟା ଯେମିତି ପ୍ରପରଲି ଟ୍ୟାଗ୍ ହେବାର ଅଛି, ସେ ନେଇକି ଆମେ ଆମ ଡାଟାବେସ୍ ଅଲରେଡ଼ି ମେଣ୍ଟେନ୍ କରୁଛୁ। ପଡ଼ୋଶୀ ରାଜ୍ୟ ଆଉ CRPF, BSF ସମସ୍ତଙ୍କ ସହିତ ଆମେ ଡାଟା ଆଦାନ ପ୍ରଦାନ କରୁଛୁ, ଯେମିତି ଯେଉଁ ବନ୍ଧୁକ ଗୁଡ଼ିକ ଆମଠୁ ଯାଇଛି ସେମାନଙ୍କଠୁ ଯଦି ରିକଭରି ହେଇଛି ଆମେ ଫେରାଇ ଆଣିବୁ। ଅଲରେଡ଼ି ସେ ପ୍ରୋସେସ୍ରେ ଆମେ ଅନେକ ବନ୍ଧୁକ ଆଣିଛୁ, ସବସିକ୍ୱେଣ୍ଟଲି ତଥ୍ୟ ମୁଁ ବି ରଖିପାରିବି। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଗାମୀ ଦିନରେ ଆମେ ଯେଉଁମାନେ ସରେଣ୍ଡର ହେଇଛନ୍ତି, ଯଦି ଆଉ କିଛି ବନ୍ଧୁକ କେଉଁଠି ସେମାନେ ଲୁଚେଇକି ରଖିଥାନ୍ତି ସେଟାକୁ ମଧ୍ୟ ଆମେ ବାହାର କରିବୁ। ପ୍ଲସ୍ ବାହାର ରାଜ୍ୟରେ ଯେତିକି ସେମାନେ ସିଜ୍ କରିଛନ୍ତି ତାକୁ ଆମେ ଟ୍ୟାଗ୍ କରିବାକୁ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା କରିବୁ। ଏଥିରେ
ଏ ଯେଉଁମାନେ ସରେଣ୍ଡର କରିଛନ୍ତି ସେମାନଙ୍କଠାରୁ ତଥ୍ୟ କିଭଳି ମିଳିପାରୁଛି? ସେମାନଙ୍କ ତଥ୍ୟ ଆଧାରରେ ଆଗାମୀ ଦିନରେ ଯେମିତି ଆପଣ କହିଲେ ବନ୍ଧୁକ ଖୋଜିବା ହେଉ କିମ୍ବା ଜଙ୍ଗଲରେ କେଉଁଠି ହାଇଡ୍ ଆଉଟ୍ରେ ସେମାନେ ଅସ୍ତ୍ରଶସ୍ତ୍ର ରଖିଥିବେ, ଏସବୁ କାମ ଜାରି ରହିବ। ସେମାନେ କେତେ ଦୂର କୋଅପରେଟ୍ କରୁଛନ୍ତି, ତାଙ୍କର ତଥ୍ୟ କିଛି ମିଳିଲାଣି କି?
ନିଶ୍ଚିତ ଭାବରେ ଅନେକ ତଥ୍ୟ ମିଳୁଛି, ଯେଉଁ ବେସିସ୍ରେ ଆପଣ ଦେଖିଥିବେ ବିଗତ ଦିନରେ ଆମର ରାୟଗଡ଼ା ହେଉ, କଳାହାଣ୍ଡି ହେଉ, କନ୍ଧମାଳ ହେଉ, ସେଥିରେ ଆମେ ଅନେକ ଡମ୍ପରୁ ବନ୍ଧୁକ ରିକଭର କରିବାରେ ସକ୍ଷମ ହେଇଛୁ ଏବଂ ଏବେ ବି ସେମାନଙ୍କର ଇଣ୍ଟରୋଗେସନ୍ ଜାରି ରହିଛି। ଏବଂ ଆମେ ପୁଣି ଗୋଇନ୍ଦା ଆଧାର ଭିତରେ ଆହୁରି ଯାହା ଯାହା ବନ୍ଧୁକ ଓଡ଼ିଶା ଭିତରେ ଲୁଚେଇକି ରଖିଛନ୍ତି ସେଟାକୁ ରିକଭର କରିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।
କେତେ ପରସେଣ୍ଟେଜ ପ୍ରାୟ ରିକଭର ହେଇପାରନି ସେମିତି ଗୋଟେ ଆନୁମାନିକ କହିହେବ?
ବର୍ତ୍ତମାନ ସେମିତି ଦେବିନି, ସବସିକ୍ୱେଣ୍ଟଲି ନେକ୍ସଟ ଯେବେ ବ୍ରିଫିଂ ରଖିବେ ଆମେ ଏକ୍ଜାକ୍ଟ ତଥ୍ୟ ରଖିବୁ।
ସଞ୍ଜୀବ ପଣ୍ଡା, ଯେଉଁମାନେ ସରେଣ୍ଡର କରିଛନ୍ତି ସେମାନେ ଏବେ ମଧ୍ୟ ପୋଲିସର ନଜର ଭିତରେ ରହିଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ସେମାନେ ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁକି, କିନ୍ତୁ ତାଙ୍କ ଉପରେ ଗୋଟେ ନଜର ମଧ୍ୟ ରଖାଯାଇଛି, ସେମାନେ ପୋଲିସର ଗୋଟେ ପ୍ରକାର କବ୍ଜାରେ ଅଛନ୍ତି ବୋଲି କହିହେବ।
ବର୍ତ୍ତମାନ ଯେଉଁମାନେ ଲାଷ୍ଟ 25 ଆଉ 26ରେ ଅଛନ୍ତି ସେମାନେ ଆମ ପାଖରେ ହିଁ ଅଛନ୍ତି। ଆମେ ସେମାନଙ୍କୁ ଅପରେସନରେ ବ୍ୟବହାର ମଧ୍ୟ କରୁଛୁ। ହାଇଡ୍ ଆଉଟ୍ ଠିକଣା କରିବାଠୁ ଆରମ୍ଭ କରିକି ଯେତେବେଳେ ଆମେ ନାକା ଲଗାଉଛୁ ସେଥିରେ ଚିହ୍ନଟ କରିବା ପାଇଁ ସବୁ କାମରେ ଆମେ ସେମାନଙ୍କୁ ଲଗାଉଛୁ। ତେଣୁ ସେମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଏବଂ ଆଗାମୀ ଦିନରେ ରହିବ ମଧ୍ୟ।